ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରୁ କରୁ ଆମେ ଟିକିଏ ସେଇ ଭଗବାନଙ୍କୁ ଦର୍ଶନ କରୁଥିଲେ, ପୁଣି ଆରମ୍ଭ କରିବା। ଭକ୍ତ ଅଛନ୍ତି ଆମ ପାଖରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଉର୍ମିଳା ଜେନା, ମୁଁ ଚାରିଛକରୁ ଆସିଛି।
କ'ଣ କହିବେ, ଆଜି ଅନୁଭୂତି କହିବା ପାଇଁ କାର୍ଯ୍ୟକ୍ରମକୁ ଆସି ପହଞ୍ଚି ଗଲେଣି। କୋଉଦିନ ଅନୁଭୂତି କଲେ, ଭଗବାନଙ୍କର କୃପା କୋଉଦିନ ପାଇଲେ?
କୃପା ପାଇଲି କ'ଣ, ମୋର ଛୁଆ ହେଇନଥିଲା ଯେତେବେଳେ, ଆମ ନଣନ୍ଦ କହିଲେ ତୁ ଜଗନ୍ନାଥଙ୍କ ପାଖକୁ ଯାଇଛୁ, ଜଗନ୍ନାଥଙ୍କୁ ମାନସିକ କରିକି ଆସିବୁ କି ଜଗନ୍ନାଥ ମୋ କୋଳ ଭରିଦେବ। ମୁଁ ସେଇଥରକ ମାନସିକ କରିକି ଯାଇଥିଲି, ତାପରେ ମୋ ଝିଅ ହେଲା।
ପ୍ରଭୁଙ୍କୁ ମାନସିକ କରିଥିଲେ, ମନ ଭିତରେ କହିଥିଲେ ପ୍ରଭୁ ସନ୍ତାନ ମତେ ଗୋଟିଏ ଦେବେ ବୋଲି, ମହାପ୍ରଭୁ କ'ଣ ଝିଅଟିଏ ଦେଲେ। ସେ ଝିଅଟିଏ ପାଇ ଖୁସି ଅଛନ୍ତି?
ଆଜ୍ଞା।
କାହିଁକି ଆପଣ ବିଶ୍ୱାସ ରହିଲାନି ଯେ ସନ୍ତାନ? ହଁ,
ସନ୍ତାନ ନାହିଁ ସେମିତି କିଛି ନାହିଁ, ବର୍ଷେ ହେଇଥିଲା ବାହାଘର, କିନ୍ତୁ ସମସ୍ତେ କହିଲେ ଛୁଆ ପିଲା ହଉନି ହଉନି କହିଲେ। ତାପରେ
ହଉ, ଇଏ ନିଜର କଥା, ବ୍ୟକ୍ତିଗତ କଥା, କିନ୍ତୁ ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ। କେବଳ ଏଇ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ରଖିଛନ୍ତି?
ମୁଁ ଯେତେବେଳେ ଯାହା ମାଗିଛି ଠାକୁରଙ୍କୁ ମିଳିଛି ମୋତେ, ସବୁ ଖୁସି। ମୁଁ ଏଇଠି ଖୁସି ଅଛି। ଠାକୁରଙ୍କର ସେତିକି କୃପା ଥାଉ, ମୋ ଝିଅ ଭଲ ବଡ଼ ମଣିଷ ହଉ, ଠାକୁରଙ୍କ ପାଖକୁ ସେମିତି।
ହଉ, ସେଇ ମାନସିକ ଆପଣ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ସମସ୍ତେ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
କିଶୋର ଚନ୍ଦ୍ର ଜେନା, ତଳଗୋପବିନ୍ଧା, ଭଦ୍ରକ।
ଭଦ୍ରକରୁ ଆସି ଏପଟେ ପୁରୀରେ ରହୁଛନ୍ତି ନା ଏମିତି ଆସିଛନ୍ତି ଭଦ୍ରକ?
ନା, ବାଙ୍ଗାଲୋରରେ ମୁଁ ରହୁଛି, ମଣିପାଲ ହସ୍ପିଟାଲ ଷ୍ଟୋର ଇନଚାର୍ଜ ଭାବରେ। ବାଙ୍ଗାଲୋର ଡାଇରେକ୍ଟ ଏଠିକି ଆସିଛି ଦର୍ଶନ କରିବା ପାଇଁ। ମୋ ସ୍ତ୍ରୀ, ମୋ ଝିଅ ହେଉଛି ଆସୁଛନ୍ତି ଦର୍ଶନ କରିବେ ବୋଲି। ମୁଁ ପ୍ରଥମ ବାନା ଚଢ଼େଇବା ପାଇଁ ହେଉଛି ଦାଖଲ କରିବା ପାଇଁ ଲଟେରୀ ପାଇଁ ହେଉଛି ଦାଖଲ କରିକି ଆସିଲି। ତାପରେ ସେମାନଙ୍କୁ ବସଷ୍ଟାଣ୍ଡରୁ ନେଇକି ଆସି ସାରିଲା ପରେ ଦର୍ଶନ।
ଏସବୁ କାର୍ଯ୍ୟ ଅଛି ବୋଲି ପୁରୀ ଆସିଛନ୍ତି। ହଉ, କିନ୍ତୁ ତା ଭିତରେ ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭିରେ ଆପଣ ଆସିଲେଣି, କ'ଣ ଅନୁଭୂତି କହିବେ?
ମୁଁ ଭଦ୍ରକ କୋର୍ଟରେ ଜଣେ କ୍ଲର୍କ ଭାବରେ କାମ କରୁଥିଲି। ମୁଁ ସେଠୁ କର୍ମ ଛାଡ଼ି ଦେଇ ସାରିଲା ପରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ହେଉଛି ପୂଜା କଲି। 21 ଦିନ ପରେ ମୋତେ ଅନନ୍ତ ନାରାୟଣ ରୂପରେ ଦର୍ଶନ ମିଳିଲା। ତାପରେ ମୋତେ ସ୍ୱପ୍ନ ହେଲା ଯେ ମୋତେ ଡାକିଲୁ, ମୁଁ ଆସିଲି, ମୁଁ ରହିବି କେଉଁଠି, ମୋ ପାଖରେ ତ ପଇସା ନେଇ। ଆମର ଖଣ୍ଡେ ହେଉଛି ଜମି ଥିଲା, ସେ ଜମିରେ ହେଉଛି ଜଣେ ଡାକ୍ତର, ଡକ୍ଟର ସୁଧାକର ଖଟୁଆ, ସିଏ କହିଲେ ମୁଁ ମନ୍ଦିର କରିବି, ଆଉ ତମେ ହେଉଛି ସେ ଜାଗା ଖଣ୍ଡିକ ଆମକୁ ଦେଇଦିଅ। ହଁ, ଠିକ୍ ଅଛି। ଆମ ଭାଇମାନେ ବାପାମାନେ ସମସ୍ତେ କହିଲେ ହଁ, ସେ ଜାଗା ନେଇଯାଅ ଆଉ ହେଉଛି ମନ୍ଦିର କର। ବର୍ତ୍ତମାନ ସେଠି ଜଗନ୍ନାଥ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର, ସତ୍ୟସାଇ ମନ୍ଦିର, ମା ପରମଲକ୍ଷ୍ମୀ, ମା ବିମଳାଙ୍କ ମନ୍ଦିର ଏଠି ହେଉଛି। ତାପରେ ସ୍ଥାୟୀ ହେଇସାରିଲା ପରେ ମୁଁ ଯାଇକି ବାଙ୍ଗାଲୋରରେ ମଣିପାଲ ୱାର ହାଉସ୍ରେ ହେଉଛି ଷ୍ଟୋର ଇନଚାର୍ଜ ଭାବରେ କାର୍ଯ୍ୟ କରୁଛି। ମୁଁ ବାଙ୍ଗାଲୋରରୁ ବର୍ତ୍ତମାନ ଆସିକି ବର୍ତ୍ତମାନ ହେଉଛି ବାନା ଡିପୋଜିଟ୍ କରିକି ଆସିଛି।
ଯେଉଁ ପତାକା ଦେବା ପାଇଁ ପୁରୀକି ଆସିଲେ, କ'ଣ ମାନସିକ କରିଥିଲେ?
ହଁ, ମାନସିକ କରିଥିଲି, ମୋ ଝିଅର ଦାୟିତ୍ୱ ହେଉଛି ଜଗନ୍ନାଥଙ୍କ ଉପରେ ଛାଡ଼ିଦେବି, ସିଏ ତାଙ୍କ ଦାୟିତ୍ୱ ନେବେ, ଏଇ ମାନସିକ କରିକି ଆସିଛି।
ଝିଅର ଦାୟିତ୍ୱ ଭଗବାନଙ୍କୁ ଯେତେବେଳେ ଦେଇ ଦେଇଛନ୍ତି, ଏ ବିଶ୍ୱାସ ଅଛି ଯେ ଝିଅର ଦାୟିତ୍ୱ ମହାପ୍ରଭୁ ନିଶ୍ଚିତ ସମାଧାନ କରିବେ?
ନିଶ୍ଚିତ ଭାବରେ ସେ ବିଶ୍ୱାସ ମୋର ଅଛି। ଭଗବାନ ସମସ୍ତଙ୍କୁ ପରୀକ୍ଷା କରନ୍ତି, ଯେତେବେଳେ ସହି ସୁନା ହେଇଯାଏ ମଣିଷ, ସେତେବେଳେ ଭଗବାନ ତାକୁ କୂଳେଇ ନିଅନ୍ତି। ଇଏ ହେଉଛି ମୋର ହେଉଛି ଅନୁଭୂତି।
ପ୍ରକୃତରେ ଯେତେବେଳେ ଅନୁଭୂତି ଆପଣ କହିବାକୁ ଆସିଲେ, ଚିନ୍ତା କରିକି ଆସିଛନ୍ତି ଯେ ପୁରୀରେ ପହଞ୍ଚିଲେ ପ୍ରଥମେ ଦର୍ଶନ କରିବି ଏବଂ ପ୍ରଭୁଙ୍କ ଠାରୁ ଯେଉଁ ଅନୁଭୂତି ପାଇଛି, କୃପା ପାଇଛି, ସେ କଥା ଭକ୍ତଙ୍କୁ କହିବି। ଏ ଗୋଟିଏ ଯୋଡ଼ିଏ ଅନୁଭୂତି କହିଲେ, ଆଉ ଅନୁଭୂତି ରଖିଛନ୍ତି?
ଆହୁରି ଅନୁଭୂତି, ବହୁତ ଅନୁଭୂତି ଅଛି। ମୋ ବଡ଼ ମା ମରିଯାଇଥିଲା, ମୁଁ ଏଠିକୁ ଆସିଲି, ଏଠି ତ ଭିତରକୁ ଯାଇପାରିବିନି, ଏଠି ବଡ଼ ଦାଣ୍ଡରେ ପ୍ରଣାମ କରି ଗଲି। ଏଇଠୁ ମୋତେ ହେଉଛି ସ୍ୱପ୍ନ ହେଲା ଯେ ତୁ ଏଇଠିକା ସ୍ନାନ କରିକି ଯା ନରେନ୍ଦ୍ର ପୋଖରୀରେ, ତ ବଡ଼ ମା ହେଉଛି ମୁଖ୍ୟ ହେଇଯିବେ। ମୁଁ ଏଇଠୁ ସ୍ନାନ କରିକି ଯାଇ ସାରିଲା ପରେ ମୋ ବଡ଼ ମାଙ୍କର କାର୍ଯ୍ୟ ସାରି ସରିଲା ପରେ ମୋ ଅଟୋମେଟିକ୍ ମୁଁ ଏଠିକି ଦର୍ଶନ ପାଇଁ ଏଠିକୁ ଆସିଥିଲି।
ପ୍ରକୃତରେ ଯେତେବେଳେ ଦର୍ଶନର ସୁବିଧା ବା ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦିଅନ୍ତି, ସେ ପ୍ରଭୁଙ୍କର ଇଚ୍ଛା ଥିଲେ ହିଁ ଆମେ ଦର୍ଶନ କରିପାରିବା।
ପ୍ରଭୁଙ୍କର ଡାକରା ନହେଲେ ହେଉଛି ଆପଣ ଆସିପାରିବେନି। ପୁରୀ କ'ଣ, ଗୋଟେ ପାଦ ବି ଆଗକୁ ଯାଇପାରିବେ ନାହିଁ ପ୍ରଭୁଙ୍କର ଆଶୀର୍ବାଦ ନହେଲେ କି ଡାକରା ନହେଲେ।
ପ୍ରକୃତରେ କେତେ ଥର ଆପଣ ଏମିତି ପ୍ରଭୁଙ୍କ ଡକରାରେ ପୁରୀ ଆସିଲେଣି?
ଏମିତି ବହୁତ ଥର ଆସିଲେଣି। ହଁ, ଏମିତି ବହୁତ ଥର ଯେତେବେଳେ ଡାକରା ହୁଏ।
ସେତେବେଳେ ନିଶ୍ଚିତ ଭାବରେ ହେଉଛି ମୁଁ ଜାଣିନଥିବି ପୁରୀରେ ଆସି ଜଗନ୍ନାଥଙ୍କ ପାଖରେ ହେଉଛି ପହଞ୍ଚି ଯାଇଥାଏ।
ଆପଣ ଯେତେବେଳେ କହୁଛନ୍ତି ପୁରୀ ବାରମ୍ବାର ବାରମ୍ବାର ଅନେକ ବାର ଆସିଲେଣି, ପ୍ରଥମ ଯୋଉ ଥରକ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିଥିଲେ, କେତେ ବର୍ଷ ତଳେ ଆସିଥିଲେ ପୁରୀରେ ପ୍ରଭୁଙ୍କୁ ଦର୍ଶନ?
ସେଇଟା 2003 ମସିହାରେ ଯେତେବେଳେ ପ୍ରଥମେ ମୋର ହେଉଛି ହାତ ଭାଙ୍ଗିଗଲା, ମୋ ଘରେ ମୁଁ କର୍ମ ଛାଡ଼ି ଦେଇଥିଲି। ସେତେବେଳେ ହେଉଛି ମୋତେ ହେଉଛି ରଥଯାତ୍ରା ଚାଲିଥାଏ, ମୋ ହାତ ଭଙ୍ଗା, ହାତ ଭଙ୍ଗାରେ ହେଉଛି ମୋ ଶ୍ୱଶୁର ମୋତେ ହେଉଛି ନେଇକି ଏଠିକି ଆସିଲେ। ଆସିକି ଏଠି ମୁଁ ତ ରଥ ଉପରକୁ ଚଢ଼ିଗଲି। ଏଠି ପୋଲିସ ଭାଇମାନେ ମୋତେ ଜଣେ କହିଲେ, ଗୋଟେ ହାତ ଭାଙ୍ଗି ଦେଇଛ, ଆଉ ଗୋଟେ ହାତ। ମୁଁ ହଁ, ଜଗନ୍ନାଥ ଯଦି ଭାଙ୍ଗିଦେବେ ଆଉ ଗୋଟେ ହାତ, ତା ଇଚ୍ଛା, ମୋର କ'ଣ କହିବାର? ଏଇଠି ହେଉଛି ଦର୍ଶନ କରିକି ହେଉଛି ଯାଇଥିଲି।
କିନ୍ତୁ ଆପଣ ଯେତେବେଳେ ଆସିଛନ୍ତି, ଦର୍ଶନ ଯୋଉ କରିବାର ମନ ଭିତରେ ଏତେ ଉତ୍କଣ୍ଠା ରହିଥାଏ, ହାତ ଭାଙ୍ଗିଲେ ମଧ୍ୟ ଆଉ ଗୋଟେ ହାତ ଭାଙ୍ଗି ଯାଉ ପଛେ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ଏ ଦର୍ଶନ ଭିତରେ ସବୁବେଳେ ଆପଣ ହଜିଯାଆନ୍ତି।
ହଁ, ଦର୍ଶନ ସବୁବେଳେ ହଜିଯାଏ, ସବୁ କିଛି ଭୁଲିଯାଏ। ଜଗନ୍ନାଥଙ୍କୁ ପାଇସାରିଲା ପରେ ସବୁ କିଛି ଭୁଲିଯାଏ। ଦୁନିଆରେ ମୋର କିଛି ଦରକାର ନାହିଁ, କେବଳ ହେଉଛି ମୁଖ୍ୟ ମାର୍ଗ, ଏକମାତ୍ର ମୁଖ୍ୟ ମାର୍ଗ।
ପ୍ରକୃତରେ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରନ୍ତି ତାଙ୍କର କିଛି ଆବଶ୍ୟକତା ନଥାଏ, ସବୁ ଆଶା ପ୍ରଭୁଙ୍କ ଦର୍ଶନରେ ସେ ପୂରଣ ହେଇଯାଇଥାଏ। ଆପଣ ଏମିତି କୋଉଦିନ ଆସିଥିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନରୁ ଆପଣ ଫେରି ଯାଇଛନ୍ତି କୌଣସି କାର୍ଯ୍ୟବଶତଃ, ପ୍ରଭୁଙ୍କ ଦର୍ଶନ ପାଇନାହାନ୍ତି?
ନାଇଁ, ଏମିତି ଦିନ ଆସିନାହିଁ କେବେ ବି ବିନା ଦର୍ଶନରେ ମୁଁ ଫେରିକି ଯାଇନାହିଁ। ବିନା ଦର୍ଶନରେ କେବେ ବି ମୁଁ ଫେରିକି ଯାଇନି।
ବିନା ଦର୍ଶନରୁ କେବେ ଆପଣ ବଞ୍ଚିତ ହେଇନାହାନ୍ତି?
ହେଇନାହିଁ, କେବେ ବି ହେଇନାହିଁ।
ତେଣୁ ଯେତେବେଳେ ଦର୍ଶନରୁ ଆପଣ ବଞ୍ଚିତ ହେଇନାହାନ୍ତି ବୋଲି ସ୍ୱୀକାର କରୁଛନ୍ତି, ପ୍ରଭୁଙ୍କ ସହିତ ଇଏ ବିଶ୍ୱାସ ଏବଂ ଭକ୍ତିର ସମ୍ପର୍କ ଦୃଢ଼ତା କରିବା ପାଇଁ ଆପଣ ଯେତେବେଳେ ପୁରୀରୁ ଦର୍ଶନ ସାରିକି ପଳାନ୍ତି, ଯୋଉଠି କର୍ମସଂସ୍ଥାରେ ରହନ୍ତି, ସେଠି ମଧ୍ୟ ପ୍ରଭୁଙ୍କ କଥା ମନେ ମନେ ପଡ଼େ?
ପ୍ରଭୁଙ୍କ କଥା ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖେ, ସବୁଦିନ ବାନା ଚଢ଼େଇବା ନୀତି ସବୁ ନୀତି ହେଉଛି ଦେଖେ। ଆଉ ସେତେବେଳେ ହେଉଛି ପ୍ରଭୁଙ୍କୁ ପ୍ରଣାମ କରେ, ମୋତେ ଦୂରରେ ରଖିଛ, ତୁମକୁ ହେଉଛି ତମ ସଂସ୍ଥା ହେଉଛି ଲାଗିଲା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଅନୁଭୂତି ଅନେକ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ, ମୁଁ ଆଜ୍ଞା ଭୁବନେଶ୍ୱର ଟମାଣ୍ଡରୁ ଆସିଛି ଆଜ୍ଞା।
ଭୁବନେଶ୍ୱରରେ କ'ଣ ରହି ଚାକିରି?
ଆଉ ମୁଁ ଚାକିରି କରିଥିଲି, ରିଟାୟାର୍ଡ କରିଛି ଆଜ୍ଞା। ମୁଁ ବିଏସ୍ଏନ୍ଏଲ୍ ଥିଲି, SDO ଥିଲି।
ଅବସର ନେଇଯାଇଛନ୍ତି, ଯାହା ହଉ।
ଭିଆରଏସ୍ ନେଇଯାଇଛି।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ, ସାମ୍ନାକୁ ଅନେଇବେ। ଆପଣ ଯେତେବେଳେ ଅବସର ନେଲେ, କାହିଁକି ହଠାତ୍ କାହିଁ ଅବସର ନେବାକୁ ପଡ଼ିନଥିଲା ନା କ'ଣ କେମିତି କାର୍ଯ୍ୟ?
ନାଇଁ, ସେ ମୋଦି ସରକାର ଗୋଟେ କଲେ ବିଏସ୍ଏନ୍ଏଲ୍।
ଆଚ୍ଛା, ସେଥିପାଇଁ ଆପଣ ସ୍ୱେଚ୍ଛାକୃତ ଭାବେ ଆପଣ ଅବସର ନେଇଯାଇଛନ୍ତି। କିନ୍ତୁ କ'ଣ କହିବେ, ଅବସର ନେଲା ପରେ ସମୟ ଅଧିକ ପାଉଥିବେ, କ'ଣ କରୁଛନ୍ତି, କେତେବେଳେ ଭଗବାନଙ୍କ ସମୟ ଦଉଛନ୍ତି, ସମୟ କେମିତି କାଟୁଛନ୍ତି?
ଠାକୁର ବିଶ୍ୱାସୀ ଆଜ୍ଞା, ସଦାବେଳେ ସକାଳୁ ଉଠିଲେ ମୁଁ ଆଗ ଜଗନ୍ନାଥଙ୍କର ନାମ ନେଇକି ଉଠେ ଆଜ୍ଞା। ଦିନ ସାରା ମୋ ମିସେସ୍ ବି ବହୁତ ଜଗନ୍ନାଥ ପ୍ରେମୀ, ତେଣୁ ଆମେ ପୂଜା କରୁ କରୁ ରାତି ଦିନ 10ଟା ପର୍ଯ୍ୟନ୍ତ ପୂଜା ଚାଲେ। ସେଠୁ ସନ୍ଧ୍ୟାବେଳକୁ ବି ପୂଜା ହୁଏ, ଘରେ ଠାକୁର ରଖିଛି ଆଜ୍ଞା।
ଈଶ୍ୱର ବିଶ୍ୱାସୀ ପ୍ରଥମରୁ ତ ଆପଣ କହିଦେଲେ, ତେଣୁ ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ
ବହୁତ ଈଶ୍ୱର ବିଶ୍ୱାସ ଆଜ୍ଞା। ମାନେ ମୋ ଜୀବନଟା ହେଉଛି ଈଶ୍ୱରଙ୍କ ଉପରେ ମୁଁ ସମର୍ପିତ ଆଜ୍ଞା।
କାହିଁକି ଏ ସମର୍ପିତ ଭାବ ଆସିଲା, ଏତେ ଦୃଢ଼ ବିଶ୍ୱାସ କାହିଁକି ଆସିଲା?
ଠାକୁରଙ୍କର ମୁଁ ତ ଆଜ୍ଞା ମୋ ଜୀବନଟାକୁ ସମର୍ପିତ ଦେଇଛି। ମୋର ବି ଯାହା ମୁଁ ଡାକୁଛି ଯେତେବେଳେ ଯେଉଁ ଠାକୁରଙ୍କୁ, ମୋ ସବୁ କାମ ଆଜ୍ଞା ଅଟୋମେଟିକ୍ ହେଇଯାଉଛି। ଗୋଟେ ବିଶ୍ୱାସ ଆଜ୍ଞା ଅଛି, ଆଜି ପର୍ଯ୍ୟନ୍ତ ବିଶ୍ୱାସ। ମୋତେ ପିଲାମାନେ କହନ୍ତି ଯେ ବାବା ନାନା ଆପଣ ଏତେ ବିଶ୍ୱାସ ଠାକୁରଙ୍କୁ କାହିଁକି ଏତେ ବିଶ୍ୱାସ କରୁଛନ୍ତି? ହଁ, ଏତେ ଠାକୁରଙ୍କୁ କାହିଁକି ବିଶ୍ୱାସ? ଆଉ ମୁଁ କହିଲି ବାବା ଦେଖ, ତମ ସେଇ ଠାକୁରଙ୍କ ଯୋଗୁଁ ତମେ ଆଜି ମଣିଷ ହେଇଛ ହେଇଛ। ଆଉ ମୋ ଝିଅ ଆଜ୍ଞା ମଝିରେ PhD କରିକି ବାହାରୁ ଆସିଲା ତାମିଲନାଡ଼ୁ ୟୁନିଭର୍ସିଟିରୁ। ସେ ଆଜ୍ଞା ଚାକିରି କରିଛି, ତାର ହଠାତ୍ କରି ବ୍ରେନ୍ରେ ପ୍ରୋବ୍ଲେମ୍ ହେଲା। ସେଇଠୁ ବ୍ରେନ୍ରେ ଯେଉଁ ପ୍ରୋବ୍ଲେମ୍ ହେଲା, ହଁ, ସେ ଆଜ୍ଞା ଆପୋଲୋ ଯାଇକି ଦେଖେଇଲି ନ୍ୟୁରୋ ସର୍ଜରୀରେ। ଥରେ ଅପରେସନ୍ କଲେ ଆଜ୍ଞା, ସକ୍ସେସଫୁଲ୍ ହେଲାନି। ସେକେଣ୍ଡ ଟାଇମ୍ ଆଜ୍ଞା ସେ ଆଜ୍ଞା ପହିଲା ଆଇସିୟୁରେ 28 ଦିନ ପହିଲା ଆଜ୍ଞା। ସେଇ ସମୟରେ ଠାକୁର ଡାକି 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 ସକାଳ 6ରୁ ଡାକିବୁ ରାତି 10 ପର୍ଯ୍ୟନ୍ତ। ଡାକ୍ତର ଯାଉଥିବେ ଦେଖିକି ଆମକୁ, ବାବା ଧୈର୍ଯ୍ୟ ଧର, ଝିଅ ଭଲ ଅଛି ଆଜ୍ଞା। ସେଦିନଠୁ ଆମେ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ଭକ୍ତ ହେଇଯାଇଛୁ।
ନିଶ୍ଚିତ ଭାବରେ ଭଗବାନଙ୍କର ଯେତେବେଳେ ଅନୁଭବ କରିଛନ୍ତି, ସେ ଦିନକୁ ଆପଣ ମନେ ରଖିଛନ୍ତି। ସେ ଦିନ ଏତେ ଭୟଙ୍କର, ଏତେ ବିପଦ।
ଆଜି ମନେ ପଡ଼ିଲେ ବି ମୋ ଆଖିରୁ ଲୁହ ବାହାରି ପଡୁଛି।
ମାନେ ମୋ ଝିଅ ଚାଲି ଯାଇଥିଲା କହିଗଲେ, ସେ ଠାକୁର ବଞ୍ଚେଇ ଦେଲେ ଆଜ୍ଞା। ସକାଳ 6ରୁ ସ୍ୱାମୀ ସ୍ତ୍ରୀ ବାହାରେ ବସିକି ଆଇଛୁ, ବାହାରେ ବସିକି କାଲି ଡାକୁଥିବୁ, ନା ନଉଥିବୁ, ପ୍ରଭୁ ରକ୍ଷା କର। ସେଇ ଯୋଗୁଁ ଗୋଟେ ବିଶ୍ୱାସ ବଢ଼ିଯାଇଛି ଆଉ।
ହଉ, ସେ ବିଶ୍ୱାସ ଆସିଲେ ହିଁ ଆମେ ଭଗବାନଙ୍କୁ ପାଇଥାଉ ଏବଂ ଆମର ସମସ୍ତ ବିପଦ, ସମସ୍ତ ସମସ୍ୟା ହିଁ ସେ ଗ୍ରହଣ କରିଥାନ୍ତି। ସେଇ କୋହ ଅଛି ବୋଲି ଆଜି କହିପାରୁଛନ୍ତି ଯେ ମୁଁ ଭଗବାନଙ୍କ ଦ୍ୱାରା ମୋ ଝିଅ ବଞ୍ଚିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ଝିଅର ଡାକ୍ତର କହିଲା ଆଉ 5 ମିନିଟ୍ ହେଇଥିଲେ we can survive. ସେଇ ଦୃଢ଼ ଆଜ୍ଞା, ମୋର ଏମିତି ଦୃଢ଼ ବିଶ୍ୱାସ, ଆଗ ତା ନାଁ ଧରିକି ମୁଁ ଉଠୁଛି ସକାଳୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ନାମ ଧରିକି ଯିଏ ଉଠିଥାଏ, ପ୍ରଭୁଙ୍କ ନାମ ଧରି ଯିଏ ଆଗକୁ ଯାଇଥାଏ, ସେ ନିଶ୍ଚିତ ଭାବରେ ସତ ମାର୍ଗରେ ଯାଇଥାଏ। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ସେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଲକ୍ଷ୍ମୀରୁ ଆସିଛି, ଜିଲ୍ଲା ସୁବର୍ଣ୍ଣପୁର, ରାମଶଙ୍କର ସ୍ୱାଇଁ।
ରାମଶଙ୍କର ସ୍ୱାଇଁ। ହାତ ଟିକେ ତଳକୁ କରିଦିଅନ୍ତୁ, ବାସ୍। କଣ କରୁଛନ୍ତି ଆପଣ ସୁବର୍ଣ୍ଣପୁରରେ?
ସୁବର୍ଣ୍ଣପୁରରେ କିଛି ନାହିଁ, ଚାଷୀ ଲୋକ ଆଜ୍ଞା, କାମ ଧନ୍ଦା ଚାଷବାସ କରୁଛୁ। ହଁ,
ଚାଷବାସ ଯିଏ କରନ୍ତି ଭାରି ଖୁସିରେ ରୁହନ୍ତି। କଣ କଣ ସେପଟେ ସୁବର୍ଣ୍ଣପୁରରେ ଚାଷବାସ ଆପଣ କରନ୍ତି?
ଧାନ ଚାଷ ମେନ୍ ଆଜ୍ଞା ଆମର, ଧାନ, କପା ଇତ୍ୟାଦି ଏମିତିକିରି କରୁ।
ଚାଷବାସ କରି ସଂସାର ଚାଲିଛି। ତା ଭିତରେ ପ୍ରଭୁଙ୍କ କଥା ବି ଟିକେ ମନେ ପଡୁଛି।
ହଁ, ପ୍ରଭୁଙ୍କ କଥା ମନେ ପଡୁଛି। ଏଠି ଗୋଟେ ସପ୍ତାହ ଆରମ୍ଭ ହୋଇଛି ମଠରେ।
କୁହ।
ଏ କାଏ ମଠ?
ଭାଗବତ ସପ୍ତାହ।
ଭାଗବତ ସପ୍ତାହ। ମଠ ନାଁଟା ନାଇଁ ଆସିଲା।
ଆପଣ ଭାଗବତ ସପ୍ତାହ କରିବା ପାଇଁ ପୁରୀକି ଆସିଛନ୍ତି?
ହଁ, ପୁରୀକି ଆସିଛନ୍ତି।
ଯୋଉଠି ଯୋଉଠି ଭାଗବତ ସପ୍ତାହ ହୁଏ ଆପଣ ଯାଆନ୍ତି?
ହଁ, କିଛି ଜାଗା ଯାଇ, ଏଇଟା ପହିଲା ଫାଷ୍ଟ ଆଜ୍ଞା ଆସିଛି।
ପ୍ରଥମ?
ହଁ, ପ୍ରଥମ।
ଯେମିତି ଶୁଣିଲେ ପୁରୀରେ ହଉଛି, ତେଣୁକରି ଇଚ୍ଛା ହେଲା।
ହଁ, ଇଚ୍ଛା ହେଲା, ସେଥିପାଇଁ ମୁଁ ଜଗନ୍ନାଥଙ୍କ ଦରବାରକୁ ଆସିଛି। ଆପଣଙ୍କୁ ମୁଁ ସଦାବେଳେ ଦେଖେ ଟିଭିରେ।
ଭାଗବତ ଶୁଣିବେ, ଏପଟେ ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ୟା ଭିତରେ ଆସିକି ସିଂହଦ୍ୱାର ଆପଣ ଏଠି ପହଞ୍ଚି ଗଲେଣି। ଅନୁଭୂତି ଯୋଉ ଦେଖନ୍ତି କହିଲେ ଜୟ ଜଗନ୍ନାଥ ଟିଭି, ଭକ୍ତମାନେ କେତେ ସୁନ୍ଦର ଭାବରେ ଅନୁଭୂତି କୁହନ୍ତି। ଆପଣ ସେମିତି କୋଉ ଦିନ କଣ ଘଟିଲା ଆପଣଙ୍କର ଗୋଟେ ଘଟିଥିବ, ପ୍ରଭୁ କୃପା କରି ସେଦିନ କଣ କହିଲେ?
ହଁ, ଏଇଟା ଆଜ୍ଞା ପହିଲା ଫାଷ୍ଟ ସପ୍ତାହ ଯେତେବେଳେ ଏଇନେ ହେବା କହିଲେ, ଏଟା 7 ଦିନ ଲାଗ୍ବା, 7-8 ଦିନ ଲାଗ୍ବା ବୋଇଲେ। ସେଥିପାଇଁ ମୁଇଁ ବୋଇଲି 7-8 ଦିନ ହେଲେ କାଣା ଅସୁବିଧା ହେବା କାଣା ମୁଇଁ ବୋଇଲି। ସେନୁ ପୁଅ ଗଲା ବୋଲା ତମେ ଯ, ବୁହାରୀ ଗଲା ବୋଲା ତମେ ଯ, ମୋର ସ୍ତ୍ରୀ ଗଲା ବୋଲା ତମେ ଯ, ସମସ୍ତେ ଖୁସି ହେଇକିରି ମୋତେ ବଟାଲେ, ବୁଝିଲେ ଆଜ୍ଞା, ଖୁସି ହେଇକିରି ବଟାଲେ। ଆର୍ ଏଟା 2 ନମ୍ବର ଦିନ ଯେତେବେଳେ ହେଲା, ମୋତେ ଟିକେ ଅସୁବିଧା ହେଲା ଆଜ୍ଞା, ଅସୁବିଧା ହେଲା। ବୋଇଲି ଜଗନ୍ନାଥ ତୁଇ ଆଣିଛୁ ତୋର ଦ୍ୱାରୁ ମୁଇଁ ଏଠିକି ଆସିଛେ।
କଣ ଅସୁବିଧା ହେଲା?
ଅସୁବିଧା ବୋଲେ ମୋତେ ଦେହ ଟିକେ କେନ୍ତା ଦୁର୍ବଳ ଦୁର୍ବଳ ଲେଖା ଲାଗଲା। ହଁ, ବୋଇଲେ ତୋର ଇଚ୍ଛାରେ ତୁଇ ଆଣିଛୁ ପ୍ରଭୁ ଚକାଡୋଳା, ଆର୍ ତୁଇ ମୋତେ ଏନ୍ତା କରୁଛୁ ବୋଲେ ରାତି ଯାକ ଧ୍ୟାନ କଲି, ଧ୍ୟାନ କଲି ନା, ଜଗନ୍ନାଥଙ୍କ କୃପାରୁ କିଛି ନାହିଁ, ଆରାମ ଏତକେ। ହଁ, ମୁଁ ସବୁଦିନ ଆପଣଙ୍କ ଅନୁରୋଧ ଆପଣଙ୍କୁ ଦେଖେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆପଣଙ୍କର ଶରୀର କିଛି ହେଲା, କିଛି ମନ ଖରାପ ହେଲା, କେବଳ ସେଇ ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କ ନାମ ଡାକନ୍ତି।
ହଁ, ପ୍ରଭୁଙ୍କ ନାମ ଡାକନ୍ତି ସଦାବେଳେ, ଜୟ ଜଗନ୍ନାଥ, ତୁ ଯାହା କରିବୁ ଚକାଡୋଳା। ହଁ,
ତୁଇ ଯାହାର କରିବୁ ଚକାଡୋଳା।
ହଁ, ତୁଇ ଯାହା କରିବୁ ଚକାଡୋଳା। ହଁ, ତାର କୃପାରୁ ଆସିକି ଆଜି 6 ଦିନ ହେଲା ଆଜ୍ଞା ସପ୍ତାହ।
ହଉ, ପ୍ରଭୁ ଡକେଇଛନ୍ତି, ସେ ପ୍ରଭୁଙ୍କର କୃପା ଥାଉ ଆପଣଙ୍କ ପ୍ରତି।
6 ନମ୍ବର ଦିନ
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ନେଇ ଆପଣ କାର୍ଯ୍ୟକ୍ରମରେ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମମତା, ଆସିଛି ହେଲା କଣାସ।
କଣାସରୁ। ଆପଣ ଆଉ ଟିକେ ନା ଘୁଞ୍ଚି ଯାଆନ୍ତୁ ସିଆଡ଼ିକି। ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ସରିଯାଇଛି, ଦର୍ଶନ ସରିଯାଇଛି।
ଦର୍ଶନ ସରିଛି ବୋଲି ହସି ହସି ଆସୁଛନ୍ତି, ଦର୍ଶନ ନ ପାଇଥିଲେ?
ଭଲସେ ପୁରା ଦର୍ଶନ କରିଛୁ ଜଗନ୍ନାଥଙ୍କୁ।
ଆଜି କଣ ସଂକ୍ରାନ୍ତି ବୋଲି ଆସିଛନ୍ତି ନା?
ହଁ, ନାଇଁ, ଆସିଥିଲି, ମୋ ସ୍ୱାମୀର ମାନସିକ ଥିଲା, ଶ୍ରୀକ୍ଷେତ୍ରରେ ନେତ ବାନ୍ଧିବା ପାଇଁ ଆସିଥିଲି।
ମାନସିକ ଥିଲା ବୋଲି ପତାକା ବାନ୍ଧିବେ। କାହିଁକି ମାନସିକ କରିଥିଲେ? କଣ ମହାପ୍ରଭୁ ଶୁଣିଲେ ଡାକ?
ନିଶ୍ଚିନ୍ତ ଶୁଣିଛନ୍ତି। ମୋ ସ୍ୱାମୀ ପୁରା ସିରିୟସ୍ ହେଇଯାଇଥିଲେ, ମାନେ ବଞ୍ଚିବାର ସମ୍ଭାବନା ନଥିଲା, ସବୁ ଡାକ୍ତରମାନେ ଫେରେଇ ଦେଲେ।
କାହିଁ ଫେରେଇଦେଲେ, ଏମିତି କ'ଣ ସମ୍ଭାବନା?
ପିତ୍ତକୋଷରେ ଷ୍ଟୋନ୍ ଥିଲା, ପୁଣି ପାନକ୍ରିଆଜ ଇନଫେକ୍ସନ୍ ହେଇଯାଇଥିଲା, ପୁରା କ୍ରିଟିକାଲ କଣ୍ଡିସନ୍ ଥିଲା। ଡକ୍ଟର ମାନେ କହିଲେ ଏମ୍ସରୁ ଗଲୁ ଆଇଜି କେସି ନର୍ସିଂହୋମ୍, ତାପରେ ଗଲୁ ଆପୋଲୋ, ଆପୋଲୋରୁ ଉତ୍କଳକୁ ଗଲୁ। ଜଗନ୍ନାଥଙ୍କୁ ଡାକି ଡାକି 4 ମାସ ମେଡ଼ିକାଲରେ ପଡ଼ି ପଡ଼ି ସବୁଦିନ ସିରିୟସ୍ ଆଇସିୟୁରେ। କିନ୍ତୁ ତାଙ୍କର ଯେଉଁଦିନ ପାନକ୍ରିଆଜ ପୁରା ଅପରେସନ୍ ହେଇଥାନ୍ତା, ସେଇଦିନ ଠାକୁରଙ୍କୁ ରାତି ସାରା ଡାକି ଡାକି କହିଲେ ନାଇଁ ନାଇଁ, ଶୁଖି ଆସିଲାଣି, ଆଉ ଅପରେସନ୍ ହେବନି, ତମେ ମା ଡିସଚାର୍ଜ ହେଇଗଲା। ଆସିଲୁ। ଆସିଲା ପରେ ମୋ ମାନସିକ ଥିଲା 22 5ରେ ଗଡ଼ିବେ, ଆଉ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କଲୁ, ଆସିଥିଲୁ। ଆଉ
ପ୍ରଭୁଙ୍କ ପ୍ରତି ଏପଟେ ବିଶ୍ୱାସ ରଖିଛନ୍ତି, ତା ସହିତ ସ୍ୱାମୀଙ୍କ ପ୍ରତି ତା ଆପଣଙ୍କର ଧ୍ୟାନ ଦେଇଛନ୍ତି। ସଦାବେଳେ ପ୍ରଭୁଙ୍କୁ ଡାକୁଥାନ୍ତି ସ୍ୱାମୀଙ୍କ ପାଇଁ। ଯେତେବେଳେ ଯେତେ ଯେତେ ଡାକ୍ତରଖାନା ବୁଲିଲେ, ସମସ୍ତେ ଫେରେଇଲେ, ସେତେବେଳେ ଭୟଟା ବଢି ବଢି ଗଲା।
ଆଜ୍ଞା, ବହୁତ ଜୋସରେ। କିନ୍ତୁ ଜଗନ୍ନାଥଙ୍କୁ ହିଁ ମୁଁ ସବୁବେଳେ ଦିନ ରାତି ଡାକେ, ପ୍ରଭୁ ଜଗନ୍ନାଥ ମୋ କାଚ ସିନ୍ଦୁରକୁ ରଖନ୍ତୁ, ମୋ ସ୍ୱାମୀକି ଆରୋଗ୍ୟ କରିଦିଅନ୍ତୁ।
ବଡ଼ ବିପଦ ଥିଲା ନିଶ୍ଚିତ ଭାବରେ, ଯେତେବେଳେ କହୁଛନ୍ତି ପେଟର ସମସ୍ୟା ଅଛି।
ହଁ, ପୁରା ସାଂଘାତିକ ହେଇଯାଇଥିଲା, ସିରିୟସ୍ ହେଇଯାଇଥିଲେ ପୁରା, ଆଉ ସମ୍ଭାବନା ବଞ୍ଚି, ଡକ୍ଟର ମାନେ ବି ମନା କରିଦେଲେ। ସେ ବି କହିଲେ ଆଉ ବଞ୍ଚିବାର ମାନେ କଣ୍ଡିସନ ନାହିଁ, ତାଙ୍କ ଭେନ୍ ବି ମିଳୁନି, ପୁରା କ୍ରିଟିକାଲ କଣ୍ଡିସନ। ଆମେ ସମସ୍ତେ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲୁ, ଆଉ କିଛି ଉପାୟ ଆମର ନଥିଲା। ମୁଁ ଏତିକି ଅନୁଭୂତି ଦେବି ବୋଲି ମାନେ ଆଜି ଏ ସାମ୍ନାକୁ ଆସିକି କହିଲି, ସେତିକି ହେଲା ମୋର ବଡ଼ କଥା, ଆଉ କିଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଗୋଟେ ବଡ଼ ଅନୁଭୂତି ଆପଣଙ୍କର, କାହିଁକି ନା ସ୍ୱାମୀଙ୍କର ଏ ଅବସ୍ଥା ଡକ୍ଟରଙ୍କ ଠାରୁ ଶୁଣିକି ଆପଣଙ୍କର ଭୟଭୀତ ବଦଳରେ ଧୈର୍ଯ୍ୟ ରଖିକି ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିକି ଆଜି ସ୍ୱାମୀକି ଫେରେଇକି ଆଣିଛନ୍ତି। 22 ପାହାଚରେ ଗଡ଼ି ପ୍ରଭୁଙ୍କୁ ଦର୍ଶନ କରି ପୁଣି ଆସି ଏଠି ପହଞ୍ଚିଲେ।
ଆଜ୍ଞା, ଅଛି। ମୋ ଶାଶୁକୁ ବି ଭଗବାନ ଭଲ କରିଦିଅନ୍ତୁ, ତାଙ୍କର ବି ପାରାଲିସିସ୍ ହେଇଗଲା ଆଙ୍କ ପରେ ଶୁଣିକିରି ପଡ଼ିକିରି ବିପି ହାଇ ହେଇକି, ତାଙ୍କର ବି ଟିକେ ଭଲ ଅଛି। ଆଉ ଜଗନ୍ନାଥ ମୋ ସ୍ୱାମୀକି ତ ପୁରା ଭଲ କରିଦେଲେ, ଆରୋଗ୍ୟ କରିଦେଲେ, ସେତିକି ହେଲା କାମନା।
ହଉ, ସେମିତି ପରିବାର ସହିତ ଆପଣ ପ୍ରଭୁଙ୍କୁ ଡାକୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୁଁ କୈଳାସ ଚନ୍ଦ୍ର ପଟ୍ଟନାୟକ। ମୁଁ ଆସିଛି ମାଲୁଦରୁ, ଚିଲିକା ଭିତରେ ଗୋଟେ ଚିଲିକା ପାର ହେଇକି ମୁଁ ଆସିଛି ଏଇଠିକି।
ଚିଲିକା ଭିତରେ ଦ୍ୱୀପ, ଗୋଟିଏ ଦ୍ୱୀପ ଭିତରେ ମାଲୁଦ ନାଇଁ?
ଆଜ୍ଞା।
ସେ ମାଲୁଦରେ ଆପଣ ରହୁଛନ୍ତି ପୁରା ବ୍ୟବସାୟୀ?
ନା, ମୁଁ ଶିକ୍ଷକତା କରେ।
ଯାହା ହଉ, ତା ଭିତରେ ଗୋଟେ ଶିକ୍ଷକତା ଆପଣ ପାଇସାରିଲେଣି ନାଇଁ? ଏସବୁ ପ୍ରଭୁଙ୍କ ଇଚ୍ଛା।
ଆଜ୍ଞା, ମୁଁ ସବୁବେଳେ ଇଚ୍ଛା କରେ ଯେ ପ୍ରତି ମାସରେ ଅନ୍ତତଃ ଥରେ ଆସିବି ଜଗନ୍ନାଥଙ୍କ ପାଖକୁ। ମୁଁ ଯେତେବେଳେ ନିଜେ ଭାବେ ଆସିବି, ଆସିପାରେନି। ଏବେ 3 ମାସ ହେଲା ମୁଁ ଆସିପାରିଲିନି। ତାପରେ ଯେତେବେଳେ ମୁଁ ଘରେ ପୂଜା କରେ, ସବୁବେଳେ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋତେ ଡାକୁନ କାହିଁକି? ମୁଁ ଯେତେ କହିଲେ ତ ଯାଇପାରୁନି, ସବୁ ମାସେ ଯିବି ବୋଲି କହିଲେ ଯାଇପାରିଲିନି, ଟିକେ ମୋତେ ଡାକୁନାହାନ୍ତି। ମୋର କାଲି ଗୋଟେ ସାଇବର ଠକେଇଟିଏ ହେଇଗଲା, ଯାହାଦ୍ୱାରା କି ଠାକୁର ସେୟା କରିକି ମୋତେ ଏଠି ଧରି ପଳେଇ ଆସିଲେ। ମୋ ଟଙ୍କାଟିଏ ଯାଇନି, କିନ୍ତୁ ଆଜି ଗୋଟେ ଦର୍ଶନ ଠାକୁର ପୁରା ଖୋଲା ହେଲା ଏବଂ ଲାଇନରେ ବି ଯାଇନି।
ହଉ, ଆପଣ ଦର୍ଶନର ମନ ଭିତରେ ଚିନ୍ତା କରିଥିଲେ ପୁରୀ ଆସିବେ ଦର୍ଶନ କରିବେ ବୋଲି, ତ ଦର୍ଶନ କରିବେ। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଲେ ଆପଣ ସେଠୁ ଚିନ୍ତା କରିଥିବା ଅନୁଭୂତିଟିଏ ନେଇକି ଆସିଛନ୍ତି, କ'ଣ ଅନୁଭୂତିଟିଏ କହିବେ ଆମ ଭକ୍ତଙ୍କ ପାଇଁ ଆପଣ?
ହଁ, ନିଶ୍ଚୟ। ଦିନକର ଘଟଣା ଏମିତି ତ ଜଗନ୍ନାଥଙ୍କୁ ଦେଖିବା ଉପରେ ତ ବହୁତ ଘଟଣା ହେଇଛି।
ହଁ, ସେଇ ଦିନକର ଘଟଣାକୁ ନେଇ ଯୋଉ ଅନୁଭୂତି ରଖିଛନ୍ତି ସେଟା କୁହନ୍ତୁ।
ହଁ, ଦିନେ ଏମିତି ଆସିଥିଲି ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ଏତେ ଭିଡ଼ ହେଇଛି, ମୋ ମିସେସ୍ ମୁଁ 2 ଜଣ ମିଶି ଆସିଥିଲୁ। ସେ କ୍ୟାନ୍ସର ରୋଗୀ, ତେଣୁ ଏତେ ଭିଡ଼ ଭିତରେ କ୍ୟାନ୍ସର ରୋଗୀ ଯିବା କଷ୍ଟ। ତେଣୁ ବାଧ୍ୟ କଲୁ, ନାଇଁ ନାଇଁ, ଆମେ ପରେ ଆସିବା, ରାତିକି ଆସିବା, ଚାଲ ଆମେ ଫେରି ପଳେଇବା, ଏତେ ଗହଳି ଯେ କହିବା କଥା ନାହିଁ। ଆମେ କ'ଣ କଲୁ, ସେ ମୋ କଥାରେ ହଉ ତାହେଲେ ଚାଲ ସନ୍ଧ୍ୟାକୁ ଆସିବା, ରାତି 10ଟାକୁ ଆସିବା, ଏମିତି ଭାବିକି ରହିଗଲୁ। କିନ୍ତୁ ଆମେ କିଛି ବାଟ ଅଳ୍ପ ଟିକେ ଜଷ୍ଟ 10-15 ପାଉଣ୍ଡ ଯାଇଛୁ, ଜଣେ ବ୍ରାହ୍ମଣ ଆସି ଆମକୁ ଡାକିଲେ, ଏ କୁଆଡ଼େ ପଳଉଛ, ଲାଇନ୍ ତ ଥିଲ ନା, କାହିଁକି ପଳେଇଲ? ନାଇଁ, ଏତେ ଭିଡ଼ ଯାଇପାରୁନି, ରୋଗୀ ଲୋକ। ନା ଆସ ମୋ ସାଥିରେ ଆସ, ମୁଁ ଠିକ୍ ଲାଇନ୍ରେ ଦେଖେଇଦେବି, ତୁମେ ପଳେଇବ। ସେ ଗୋଟେ ଲାଇନ୍ରେ ଲଗେଇଲେ, ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଲୁ। ପଛକୁ ଚାହିଁଲା ବେଳକୁ ଆଉ ସେ ନାହାନ୍ତି। ତେଣୁ ଏଇଟା ଗୋଟେ ଆଖିରୁ ଲୁହ ବି ବାହାରିଗଲା, ସେ କେମିତି ଜଗନ୍ନାଥ ଆମକୁ ନେଇ ପହଞ୍ଚେଇଦେଲେ।
ପ୍ରଭୁଙ୍କ ପାଇଁ ତ ଆପଣ ପହଞ୍ଚିଗଲେ ବୋଲି ନିଜେ ସ୍ୱୀକାର କରୁଛନ୍ତି। ଆପଣ ଯୋଉ କହିଲେ ଦେହ ଅସୁସ୍ଥ ଥିଲା ସ୍ତ୍ରୀଙ୍କର, କ'ଣ ହେଲା ସେ?
ନା, ସେ ତ କ୍ୟାନ୍ସର ହେଇଥିଲା। ଯେତେବେଳେ ଅପରେସନ ଯାଇଥିଲେ ସେତେବେଳେ ପ୍ରଭୁ କେମିତି କ'ଣ, ମାନେ ଷ୍ଟେଜ୍ 4 ବି ହେଇଯାଇଥିଲା, ତେଣୁ ଆଶା ବି ନଥିଲା। ତେଣୁ ସେତେବେଳେ ଆଉ କିଛି ନଥିଲା, ଜଗନ୍ନାଥଙ୍କୁ ହିଁ ଡାକିଥିଲୁ, ପ୍ରଭୁ ତମେ ହିଁ ରକ୍ଷା କରିବ ତାକୁ। ସେ କିନ୍ତୁ ରକ୍ଷା କରିଥିଲେ। ବର୍ତ୍ତମାନ ସେ କ୍ଲିଅର ବି ଅଛନ୍ତି, ପୁରା 100% ଭଲ ହେଇଛନ୍ତି। ସେ ଜଗନ୍ନାଥଙ୍କ ଆଶୀର୍ବାଦ।
ଆପଣ ଭାବିନଥିଲେ ଯେ ଏ ରୋଗରୁ ସେ ମୁକ୍ତ ହେବେ ବୋଲି?
ଆଜ୍ଞା, ଭାବିନଥିଲି, ମନେ ମନେ ଭାବିନଥିଲି। ଆଉ ଅପରେସନ ଗଲା ପରେ ମୁଁ ବହୁତ କାନ୍ଦିଥିଲି ଆସିବା ପର୍ଯ୍ୟନ୍ତ, କିନ୍ତୁ ଜଗନ୍ନାଥ ରଖିଦେଲେ।
ହଉ, ଏଇ ଯେଉଁ ପଦକ ଶେଷରେ କହିଲେ ଜଗନ୍ନାଥ ହିଁ ରଖିଦେଲେ, ସେଇଥିପାଇଁ ବିଶ୍ୱାସର ସହିତ ଆପଣ ପ୍ରଭୁଙ୍କର କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନରେ ମଧ୍ୟ ପ୍ରଭୁଙ୍କୁ ଆହୁରି ଅନେକ କିଛି ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ, ଅନେକ ଭକ୍ତ ଅନେକ ଭକ୍ତା ତାଙ୍କର ଅନୁଭୂତିକି କହିଲା ବେଳେ ସେ ପ୍ରଭୁଙ୍କ ପ୍ରତି ତାଙ୍କର ସେଇ ଭାବ ଥାଏ ଏବଂ ସେଇ ଆତ୍ମୀୟତା ଭାବ ଥାଏ। ପ୍ରଭୁଙ୍କର ଅନୁଭୂତି କହି ପରମ ଆନନ୍ଦ ପରମ ଶାନ୍ତି ପାଆନ୍ତି ଯେ ନାଇଁ, ପ୍ରକୃତରେ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିଛୁ, ପ୍ରଭୁଙ୍କ ପାଇଁ ମୋ ପରିବାର ବଞ୍ଚିଛନ୍ତି। ଏସବୁ ନାନାଦି ବିଶ୍ୱାସ ସମର୍ପିତ କଥା ମଧ୍ୟ ତାଙ୍କ ତୁଣ୍ଡରେ ଆସିଥାଏ। ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତପାବନ ଦେବଙ୍କର ଧୂପ ଆଳତୀ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତ ହେବା। ସେ ଆଳତୀକି ଆପଣମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଏ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ସମସ୍ତେ କହିବା କ'ଣ, ସେଇ ଜଗନ୍ନାଥଙ୍କ ନାମ କହିବା ଜୟ ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।